ଝାଡଖଣ୍ଡରେ ସରକାର ଗଢିବେ ଓଡ଼ିଆ ଝିଅ। ଓଡ଼ିଆ ଝିଅଙ୍କ ପାଇଁ ବିପୁଳ ବିଜୟ ହାସଲ କଲା ଜେଏମ୍ଏମ୍। ଓଡ଼ିଆ ଝିଅଙ୍କ ଯାଦୁ ଆଗରେ ଫିକା ପଡ଼ିଗଲା ବିଜେପି ପ୍ଲାନ୍। ଓଡ଼ିଆ ଝିଅ କଲେ ପ୍ରଚାର, ଝାଡଖଣ୍ଡରେ ବିପୁଳ ବିଜୟ ହାସଲ କଲା ଜେଏମ୍ଏମ୍। ଓଡ଼ିଆ ଝିଅଙ୍କ ପ୍ରଚାର ଆଗରେ କାମ ଦେଲାନି ବିଜେପିର ଡବଲ ସରକାର ଗଢ଼ିବା ଫର୍ମୁଲା। ଏବେ ସେହି ଓଡ଼ିଆ ଝିଅ ସମ୍ଭାଳିବେ ଝାଡଖଣ୍ଡର ଶାସନ ଭାର। ସ୍ୱାମୀଙ୍କ ଉପସ୍ଥିତିରେ ବି ପୂର୍ବରୁ ସମ୍ଭାଳିଥିଲେ ପୁରା ସଂଗଠନ। ହଁ ଆଜ୍ଞା, ଝାଡଖଣ୍ଡର ଜେଏମ୍ଏମ୍ ସରକାର ପୁଣି ବାଜିମାତ ପରେ ଏବେ ଚର୍ଚ୍ଚାରେ ଅଛନ୍ତି ଓଡ଼ିଆ ଝିଅ, ଅର୍ଥାତ୍ ଝାଡଖଣ୍ଡର ବୋହୂ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନ। କୁହାଯାଉଛି, କଳ୍ପନା ସୋରେନଙ୍କ ଭିନ୍ନ ରଣନୀତି ହିଁ ଜେଏମ୍ଏମ୍କୁ ପୁଣି ଥରେ କ୍ଷମତାକୁ ଆଣିବାରେ ସଫଳ ହୋଇଛି। ଏପରିକି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ତାଙ୍କ ନିଆରା ପ୍ରଚାର ହିଁ ବିଜେପିକୁ ଚେକମେଟ୍ ଦେବାରେ ସଫଳ ହୋଇଛି ଜେଏମ୍ଏମ୍। ଝାଡଖଣ୍ଡ ବିଧାନସଭା ନିର୍ବାଚନରେ ଗେମ୍ ଚେଞ୍ଜର ଭାବରେ ଏବେ ତାଙ୍କୁ ବିବେଚନା କରାଯାଉଛି। ତେବେ ଆସନ୍ତୁ ଜାଣିବା କ'ଣ ଥିଲା କଳ୍ପନାଙ୍କ ରଣନୀତି, ଯାହା ଆଗରେ କାମ ଦେଲାନି ବିଜେପିର ଏତେ ପ୍ରଚାର। ତେବେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଜେଲରେ ଥିଲେ, ସେତେବେଳେ ଉଭୟ ସରକାର ଓ ଦଳ ପାଇଁ ରଣନୀତି କରିବାରେ ପ୍ରମୁଖ ଭୂମିକା ତୁଲାଇଥିଲେ କଳ୍ପନା। କେବଳ ସେତିକି ନୁହେଁ ଆଜ୍ଞା, ବିରୋଧୀଙ୍କୁ ଚେକ୍ ଦେବା ପାଇଁ ଜାତୀୟ ସ୍ତରରେ ଇଣ୍ଡିଆ ମେଣ୍ଟ ସଭାରେ ଯୋଗ ଦେଇ ସମସ୍ତଙ୍କ ନଜରକୁ ଆସିଥିଲେ। ତେବେ ଝାଡଖଣ୍ଡ ଲଢ଼େଇ ଜିତିବା ପାଇଁ ମହିଳା ଭୋଟରଙ୍କୁ ଫୋକସ୍ କରିଥିଲେ କଳ୍ପନା। କାରଣ ଝାଡଖଣ୍ଡରେ ମୋଟ ଭୋଟରଙ୍କ ଭିତରୁ ଅଧାରୁ ଅଧିକ ଅଛନ୍ତି ମହିଳା। ନିର୍ବାଚନୀ ସଭାରେ କଳ୍ପନା ଅଗ୍ନିବର୍ଷୀ ଭାଷଣ ଭୋଟରଙ୍କୁ ବେଶ୍ ପ୍ରଭାବିତ କରିଥିଲା। କଳ୍ପନା ଭିନ୍ନ ଭିନ୍ନ ଭାଷାରେ ଭାଷଣ ଦେଇ ଭୋଟ ମାଗିଥିଲେ। ହିନ୍ଦୀ, ଇଂରାଜୀ ସହ ଓଡ଼ିଆ, ବଙ୍ଗାଳୀ, ଏମିତିକି ସାନ୍ତାଳୀ ଭାଷାରେ ପ୍ରଚାର କରିଥିଲେ କଳ୍ପନା। ତେବେ ହେମନ୍ତ ସୋରେନ ଜେଲରେ ଥିବାବେଳେ ଚମ୍ପାଇ ସୋରେନ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ ସତ, କିନ୍ତୁ ଚମ୍ପାଇଙ୍କର ବିଜେପି ଲିଙ୍କକୁ ଠଉରାଇ ପାରିଥିଲେ କଳ୍ପନା। ଚମ୍ପାଇ ପଦ୍ମ କ୍ୟାମ୍ପକୁ ଡେଇଁବା ପରେ ଜେଏମ୍ଏମ୍ ପାଇଁ ଆମୂଳଚୂଳ ନିର୍ବାଚନୀ ରଣନୀତି ପ୍ରସ୍ତୁତ କରିବା ସହ ତାକୁ କାର୍ଯ୍ୟକାରୀ କରାଇଥିଲେ କଳ୍ପନା। ତୃଣମୂଳ ସ୍ତରରୁ ଆରମ୍ଭ କରି ଜେଏମ୍ଏମ୍ର ଆଗ ଧାଡ଼ିର ନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସହ ସଠିକ୍ ସମନ୍ୱୟ ରକ୍ଷା କରି ଏହି ବଡ଼ ଲଢ଼େଇକୁ ଜିତି ନେଇଛନ୍ତି କଳ୍ପନା। ଆଉ ଯାହାର ଫଳସ୍ୱରୂପ ଚଳିତ ନିର୍ବାଚନରେ ଜେଏମ୍ଏମ୍ର ବମ୍ପର ବିଜୟ ହାସଲ କରିଛି। ଆଉ ଯାହା ପରେ ରାଜନୈତିକ ମହଲରେ ଏବେ ଗୋଟିଏ ଚର୍ଚ୍ଚା ହେଉଛି, ଏଥର ଜେଏମ୍ଏମ୍ ସରକାରରେ କଳ୍ପନା ବଡ଼ ଭୂମିକା ତୁଲାଇ ପାରନ୍ତି। ତେବେ କଳ୍ପନା ହେଉଛନ୍ତି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଝିଅ। ସେ ଇଞ୍ଜିନିୟରିଂ ଡିଗ୍ରୀ ସାଙ୍ଗକୁ ଏମ୍ବିଏ ମଧ୍ୟ କରିଛନ୍ତି। Bureau report, ONT news.